ଓଟିଇଟି ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ପ୍ରଶ୍ନପତ୍ରର ଫଟୋଚିତ୍ର ସୋସିଆଲ ମିଡିଆରେ ଘୁରି ବୁଲୁଛି। ପ୍ରଶ୍ନପତ୍ର ଲିକ୍ର ସଠିକତା ନେଇ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଜି ଦୁଇଟି ସିଟିଂରେ ଓଟିଇଟି ପରୀକ୍ଷା ହେଉଛି। ସକାଳ 10ଟାରୁ 12ଟା 30 ପର୍ଯ୍ୟନ୍ତ ପ୍ରଥମ ସିଟିଂ ପରୀକ୍ଷା ହେଉଥିବା ବେଳେ ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି ଜଗଦୀଶ ଦାସ, ଆମ ପ୍ରତିନିଧି। ଜଗଦୀଶ, ବର୍ତ୍ତମାନ ଯାହା ସୂଚନା ମିଳିଛି, ଓଟିଇଟି ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାର ସତ୍ୟାସତ୍ୟ କେତେ ରହିଛି?
ନିହାତି ଭାବରେ ରଶ୍ମି, ଗୋଟେ କଥା ହଉଛି, ଯେତେବେଳେ ଆଜି 10ଟା ବେଳୁ ପରୀକ୍ଷା ଆରମ୍ଭ ହୋଇଛି ଏବଂ ତାର କିଛି ସମୟ ପରେ ପରେ ଭାଇରାଲ ହୋଇଥିଲା ସୋସିଆଲ ମିଡିଆରେ, ତେଣୁକରି କୁହାଯାଇପାରେ ଯେ ଏଇ ଯୋଉ କ୍ୱେଶ୍ଚିନ୍ ପେପର ଭାଇରାଲ ହଉଛି ତାର ସଠିକତା କେତେ ରହିଛି ଏବଂ ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ବୋର୍ଡ ପକ୍ଷରୁ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ, ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ତାର ସଠିକତା ନେଇ ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ ଏଇ ପ୍ରଶ୍ନପତ୍ର ପଡିଥିବା ପ୍ରଶ୍ନପତ୍ର ସହିତ ସମାନ ଖାଉଛି, ମେଳ ଖାଉଛି କି ନା ନାହିଁ। କିନ୍ତୁ ଗୋଟେ ବଡ କଥା ଉଠୁଛି, ପାଖାପାଖି ପ୍ରଶ୍ନ ଗୁଡିକ ମିଶି ଯାଉଥିବା ମଧ୍ୟ କିଛି ଅଧିକାରୀ ଯୋଉମାନେ ରହିଛନ୍ତି ସ୍କୁଲ ଦାୟିତ୍ୱରେ, ଯୋଉଠି ପରୀକ୍ଷା ସେଣ୍ଟର ହଉଛି, ପରୀକ୍ଷା ପରିଚାଳନା ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ କନଫର୍ମ କରୁଛନ୍ତି। ଯଦିଓ ଅଫିସିଆଲ ସୋର୍ସରୁ ଆସିପାରି ନାହିଁ ସଠିକ ଭାବରେ କଣ ରହିଛି ଏ ପ୍ରତିକ୍ରିୟା, କିନ୍ତୁ ଏହା କୁହାଯାଇପାରେ ନିହାତି ଭାବରେ ଏଥିରେ କିଛି ନା କିଛି ସତ୍ୟତା ରହିଛି ଏବଂ ପ୍ରଶ୍ନପତ୍ର ଯୋଉ ଭାଇରାଲ ହଉଛି ତାହା ହୁଏତ ସତ ହୋଇଥାଇପାରେ।
ତେବେ ଜଗଦୀଶ, କିଏ ଭାଇରାଲ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଣ ପଦକ୍ଷେପ ନେଉଛି ବର୍ତ୍ତମାନ ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଏ ଭାଇରାଲ କରିଛି, କୋଉଠୁ ଭାଇରାଲ ହେଇଛି, କୋଉ ଜାଗାରୁ ଭାଇରାଲ ହେଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। କିନ୍ତୁ ଏତିକି କଥା କୁହାଯାଇପାରେ ଯେ ପୁରୀରୁ ହିଁ ପ୍ରଥମେ ଭାଇରାଲ ହେଉଥିବା ଅନୁମାନ କରାଯାଉଛି, କାରଣ ଆମ ପାଖକୁ ମଧ୍ୟ ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ପୁରୀରୁ ହିଁ ଆସିଥିଲା ଏବଂ ପରେ ପରେ ରାଜ୍ୟର ଅନ୍ୟ ସ୍ଥାନ ଗୁଡ଼ିକରୁ ଆସିଥିଲା। ଏବଂ ଯୋଉମାନେ ଆମକୁ ପଠେଇଥିଲେ ସେମାନେ ମଧ୍ୟ କହିବା କଥା ଯେ ଚଢା ଦରରେ ମଧ୍ୟ ବିକ୍ରି କରାଯାଉଛି, ପ୍ରାୟ 10,000ରୁ 15,000 ଟଙ୍କା ମଧ୍ୟ ପରୀକ୍ଷାର୍ଥୀ ମାନଙ୍କୁ ଯୋଉମାନେ ଦଉଛନ୍ତି ସେମାନଙ୍କୁ ଦିଆଯାଉଛି, କୋଶ୍ଚିନ୍ ପେପରକୁ ବିକାଯାଉଛି ପରୀକ୍ଷା ସେଣ୍ଟର ବାହାରେ। ତ ଏସବୁ ଅଭିଯୋଗ ଆସୁଛି, ତାର ଅଭିଯୋଗର ସତ୍ୟତା କେତେ ତାହା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ 10ଟାରୁ 12:30 ପର୍ଯ୍ୟନ୍ତ ପରୀକ୍ଷା ପ୍ରଥମ ସିଟିଂରେ ସିଟି ପିଲାଙ୍କ ପାଇଁ ଅନୁଷ୍ଠିତ ହଉଛି, ତାର ପ୍ରଶ୍ନପତ୍ର ବର୍ତ୍ତମାନ ଲିକ୍ ହଉଛି, ୟାର ସତ୍ୟତା କେତେ ତାକୁ ମଧ୍ୟ ଆଉ କିଛି ସମୟ ପରେ କନଫର୍ମେସନ ମିଳିଯିବ। ଏବଂ 2ଟାରୁ 4:30 ପର୍ଯ୍ୟନ୍ତ ଯୋଉ ଦ୍ୱିତୀୟ ସିଟିଂ ରହିବ ବିଏଡ ବିଇଡି ପିଲାଙ୍କ ପାଇଁ, ସେମାନଙ୍କ ପ୍ରଶ୍ନପତ୍ର ମଧ୍ୟ ସେଟ୍ ବି ଭାଇରାଲ ହଉଛି ସୋସିଆଲ ମିଡିଆରେ।
ତେବେ ଜଗଦୀଶ, ଏ ଘଟଣା ପରେ ଏହାର ପ୍ରଭାବ ପରୀକ୍ଷାର୍ଥୀଙ୍କ ଉପରେ ପଡ଼ିବ କି?
ସତ୍ୟାସତ୍ୟ କେତେ?
କାରଣ ଆ ପରେ ପୁଣି ଦ୍ୱିତୀୟ ସିଟିଂ ପରୀକ୍ଷା ଅଛି।
ନିହାତି ଭାବରେ ଆପଣ ଜାଣିଥିବେ ରଶ୍ମିରଞ୍ଜନ, ଯେଭଳି ଭାବେ ଗତ ବର୍ଷ ମାଟ୍ରିକ ପରୀକ୍ଷା ସମୟରେ ଯୋଉଭଳି ଭାବେ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେଲା, ତାହାର ସିଧାସଳଖ ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ପଡିଥିଲା। ଯଦିଓ ବିଭାଗ ପକ୍ଷରୁ ୟାକୁ ମନା କରାଯାଉଥିଲା ଯେ କୌଣସି ପ୍ରଶ୍ନପତ୍ର ଭାଇରାଲ ହୋଇନି ଏବଂ ପରୀକ୍ଷା ସରିବା ପରେ ଏହା ଭାଇରାଲ ହୋଇଛି, କିନ୍ତୁ ଛାତ୍ରଛାତ୍ରୀମାନେ ନିହାତି ଭାବରେ ୟାକୁ ନେଇକି ମନରେ କିଛି ଊଣା ରହିଥିଲା। ଏବଂ ବର୍ତ୍ତମାନ ଯେତେବେଳେ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହଉଛି, ଓଟିଇଟି ଭଳିଆ ପରୀକ୍ଷା ପ୍ରଶ୍ନପତ୍ର, ତାକୁ ନେଇକି ମଧ୍ୟ ସନ୍ଦେହ ପ୍ରକାଶ କରାଯାଉଛି ଯେ ଏହାର ସତ୍ୟତା କେତେ ରହିଛି ଏବଂ ଯଦି ଭାଇରାଲ ହୋଇଛି ତାର ପୃଷ୍ଠଭୂମି କଣ ଏବଂ ଏଥିରେ ସତ୍ୟତା କେତେ ଅଛି। ରାଜ୍ୟର ପାଖାପାଖି 1,12,000 ପରୀକ୍ଷାର୍ଥୀ ଆଜି ଦଉଛନ୍ତି ଓଟିଇଟି ପରୀକ୍ଷା। ତେବେ ଓଟିଇଟି ପରୀକ୍ଷା ପ୍ରତିବର୍ଷ ଯୋଉଭଳି ଭାବେ ଅନୁଷ୍ଠିତ ହୋଇଥାଏ, ଏ ବର୍ଷ ମଧ୍ୟ ସେଭଳି ଭାବେ ଅନୁଷ୍ଠିତ ହେଉଛି ଏବଂ ଆଜି ମଧ୍ୟ ପରୀକ୍ଷାର୍ଥୀମାନେ ପରୀକ୍ଷା ଦଉଛନ୍ତି। କିନ୍ତୁ ୟାର ଗୁଣବତ୍ତାର ମାନ କେତେ ତାହା ଆଗାମୀ ଦିନରେ ସ୍ପଷ୍ଟ ହେଇଯିବ। ଆଉ କିଛି ସମୟ ପରେ ମଧ୍ୟ ସ୍ପଷ୍ଟ ହେଇଯିବ, ଯେତେବେଳେ ବୋର୍ଡ ପକ୍ଷରୁ ଘୋଷଣା କରାଯିବ ଯେ ଭାଇରାଲ ହୋଇଥିବା ପ୍ରଶ୍ନପତ୍ରର ସଠିକ ନା ନାହିଁ, ତାହା ମଧ୍ୟ ଏଥିରୁ ସ୍ପଷ୍ଟ ହେଇଯିବ। ରଶ୍ମି।
ତେବେ ପରୀକ୍ଷାରେ କୌଣସି ପ୍ରଭାବ କିମ୍ବା ଏକ୍ଜାମରେ ଯେଭଳି କୌଣସି ପରୀକ୍ଷାର୍ଥୀମାନେ ସମସ୍ୟା ନ ଉପୁଜେ, ସେ ଘଟଣା ପ୍ରତି କିଭଳି ଭାବରେ ବିଭାଗୀୟ ଅଧିକାରୀ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିବ। ବହୁତ ବହୁତ ଧନ୍ୟବାଦ। ଜଗଦୀଶ ଦାସ ଆମକୁ ଅଧିକ ଏନେଇ ସୂଚନା ଦେଉଥିଲେ। ଯାହା ବର୍ତ୍ତମାନର ସୂଚନା ମିଳୁଛି, ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍, ଓଟିଇଟି ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ପ୍ରଶ୍ନପତ୍ରର ଫଟୋଚିତ୍ର ସୋସିଆଲ ମିଡିଆରେ ଘୁରି ବୁଲୁଛି। ପ୍ରଶ୍ନପତ୍ର ଲିକ୍ର ସଠିକତା ନେଇ ଏବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଜି ଦୁଇଟି ସିଟିଂରେ ଓଟିଇଟି ପରୀକ୍ଷା ହେଉଛି। ସକାଳ 10ଟାରୁ 12ଟା 30 ପର୍ଯ୍ୟନ୍ତ ପ୍ରଥମ ସିଟିଂ ପରୀକ୍ଷା ହେଉଥିବା ବେଳେ ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। ତେବେ ଏନେଇ ତଦନ୍ତ ବର୍ତ୍ତମାନ ପୋଲିସ କରୁଛି ଏବଂ ବିଭାଗୀୟ ଅଧିକାରୀ ମଧ୍ୟ କହିଛନ୍ତି ଯେ ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିଛି ମାତ୍ରାରେ ପ୍ରଶ୍ନପତ୍ର ମେଳ ଖାଉଥିବା ମଧ୍ୟ ବିଭାଗୀୟ ଅଧିକାରୀ ମଧ୍ୟ ଯାଞ୍ଚ କରି କହୁଛନ୍ତି।